ଶନି ମନ୍ଦିରରେ ଶନିଶ୍ଚର ଯଜ୍ଞ ପାଇଁ ଭକ୍ତଙ୍କ ଗହଳି। ଆଜି ସାରା ରାଜ୍ୟରେ ଦେବଦେବ ଗ୍ରହରାଜ ଶନିଦେବଙ୍କର ବାର୍ଷିକ ଯଜ୍ଞ ପୂଜା ମହା ଆଡ଼ମ୍ବରରେ ପାଳିତ ହେଉଅଛି। ବିଶେଷ କରି ଗାଁ ଗହଳିରେ ଏହି ଓଷା ମହିଳାମାନେ ଅଧିକ ଭକ୍ତିର ସହ ପାଳନ କରିଥାନ୍ତି। ବ୍ରତଧାରୀମାନେ ଏଥିପାଇଁ ମାସକ ପୂର୍ବରୁ ଆମିଷ ଖାଇବା ଛାଡ଼ିଥାନ୍ତି। ଏହି ଓଷା ସାଧାରଣତଃ ମହିଳାମାନେ ଅଧିକ କରିଥାନ୍ତି। ବିଶ୍ୱାସ ରହିଛି, ନିଜର ସ୍ୱାମୀ, ପିଲାଛୁଆ ଓ ପରିବାର ଲୋକମାନଙ୍କୁ ଶନି ଗ୍ରହର କୋପ ଦୃଷ୍ଟିରୁ ରକ୍ଷା କରିବାକୁ ଏହି ଓଷା ପାଳନ କରାଯାଇଥାଏ। ଏଥିପାଇଁ ସକାଳୁ ଶୁଦ୍ଧ ସ୍ନାନ କରି ନିର୍ଜଳ ଉପବାସ ରହିବାକୁ ପଡ଼େ। ଓଷା ସମାପନ ପରେ ଫଳ ଆହାର କରିଥାନ୍ତି। ଓଷା ପାଇଁ ଠାକୁରଙ୍କୁ ମଧ୍ୟ 12 ପ୍ରକାର ଭୋଗ ଲାଗି କରାଯାଇଥାଏ। ଏହି ଓଷାର ମୁଖ୍ୟ ଭୋଗ ହେଲା ଆମ୍ବ। ତେଣୁ ମନ୍ଦିର ବେଢ଼ାକୁ ଲାଗି ରହିଥିବା ଆମ୍ବ ଗଛ ମୂଳରେ ମାନସିକଧାରୀମାନେ ପାଣି ଢାଳିଥାନ୍ତି। ଛୋଟ ଛୋଟ ପିଲାମାନେ ସେହି ପାଣି କାଦୁଅରେ ଗଡ଼ାଗଡ଼ି ହୋଇଥାନ୍ତି। ବିଶ୍ୱାସ ରହିଛି, ସେହି କାଦୁଅରେ ଗଡ଼ିଲେ ଘିମିରି, ଘା, ବଥ ଭଳି ଗ୍ରୀଷ୍ମକାଳୀନ ଚର୍ମ ରୋଗ ହୋଇନଥାଏ। ଏହି ଦିନ ଶହ ଶହ ବ୍ରତଧାରୀ ସକାଳୁ ମନ୍ଦିରରେ ଭିଡ଼ ଜମାଇଥାନ୍ତି। ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ଶନି ମନ୍ଦିରରେ ଆଜି ଭକ୍ତମାନଙ୍କର ବେଶ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅଞ୍ଚଳରେ ଥିବା ଗଙ୍ଗାଧରପୁର, ପଲାର, କଣିପାଟିଆ, ଇମାମନଗର, କାନପୁର, ନେଉଳପୁର, ଚହଟା, କୋତପୁର ତଥା ରସୁଲପୁର, କୋରେଇ, ବଡ଼ଚଣାର ଛତିଆ, ଦଶରଥପୁର, ସୁକିନ୍ଦା, ଦାନଗଦି, ବିଞ୍ଝାରପୁରରୁ ଯାଜପୁର ଓ ବରୀ ବ୍ଲକ ଅଞ୍ଚଳରେ ଆଜି ଧୁମଧାମରେ ପାଳିତ ହୋଇଛି ଶନିଶ୍ଚର ମହାଯଜ୍ଞ। ଯାଜପୁର ଜିଲ୍ଲା ଦକ୍ଷିଣାଞ୍ଚଳ ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।